ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଶିଖିବା ଆପଣମାନେ ଘରେ ବସି କେମିତି ନିଜେ କମ୍ପ୍ୟୁଟର ଶିଖିପାରିବେ। ତ ବିଳମ୍ବ ନକରି ଆସନ୍ତୁ, ଏଇ ଭିଡ଼ିଓଟି ଆରମ୍ଭ କରିବା। ତ ଆସନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ଥରେ ସୂଚୀପତ୍ର ଦେଖିନେବା। ସୂଚୀପତ୍ର ପ୍ରଥମ ଅଧ୍ୟାୟରେ ଆମେ ଦେଖିବା, କମ୍ପ୍ୟୁଟର ଆମେ ଶିଖିବାକୁ ଗଲେ କମ୍ପ୍ୟୁଟର ବିଷୟରେ ଫଣ୍ଡାମେଣ୍ଟାଲ ଜାଣିବାକୁ ପଡ଼ିବ। ତ ସେଇ ଫଣ୍ଡାମେଣ୍ଟାଲ ବିଷୟରେ ଆମେ ପ୍ରଥମ ଅଧ୍ୟାୟରେ ଦେଖିବା। ଦ୍ୱିତୀୟ ଅଧ୍ୟାୟରେ ଦେଖିବା, କମ୍ପ୍ୟୁଟର କାମ କରିବା ପୂର୍ବରୁ କମ୍ପ୍ୟୁଟରର ଆଉ କିଛି ଅଧିକ ଫଣ୍ଡାମେଣ୍ଟାଲ ଜ୍ଞାନ ଦ୍ୱିତୀୟ ଅଧ୍ୟାୟରେ ବି ଆମେ ଦେଖିବା। ତୃତୀୟ ଅଧ୍ୟାୟରେ ଆମେ ଦେଖିବା କେମିତି କମ୍ପ୍ୟୁଟରକୁ ଆମେ ଅନ୍ କରିବା। ଚତୁର୍ଥ ଅଧ୍ୟାୟରେ ଦେଖିବା କେମିତି ଆମେ ୱିଣ୍ଡୋଜରେ କାମ କରିବା। ପଞ୍ଚମ ଅଧ୍ୟାୟରେ ଦେଖିବା କେମିତି ଆମେ ଡୋସରେ କାମ କରିବା। ଷଷ୍ଠ ଅଧ୍ୟାୟରେ ଦେଖିବା ଆମେ କେମିତି କମ୍ପ୍ୟୁଟରରେ ଡାଏରୀ ଲେଖିବା। ସପ୍ତମ ଅଧ୍ୟାୟରେ ଦେଖିବା କିଭଳି କମ୍ପ୍ୟୁଟରରେ ଚିଠି ଲେଖା ଆରମ୍ଭ କରିବା। ଅଷ୍ଟମ ଅଧ୍ୟାୟରେ ଦେଖିବା କମ୍ପ୍ୟୁଟର କିଭଳି ଓଡ଼ିଆରେ ଲେଖିବା। ନବମ ଅଧ୍ୟାୟରେ ଦେଖିବା କମ୍ପ୍ୟୁଟର କିଭଳି ହିସାବ ପତ୍ର କରିବା। ଦଶମ ଅଧ୍ୟାୟରେ ଦେଖିବା ଫ୍ଲପି ଓ ସିଡି, ହାର୍ଡ ଡିସ୍କ ଭାଇରସ ମୁକ୍ତ କରିବା। ଏକାଦଶ ଅଧ୍ୟାୟରେ ଦେଖିବା କମ୍ପ୍ୟୁଟରର କୌଣସି ବି ତଥ୍ୟକୁ ଆମେ କିଭଳି ପ୍ରିଣ୍ଟ କରିବା। ଦ୍ୱାଦଶ ଅଧ୍ୟାୟରେ ଦେଖିବା କିଭଳି ଭାବେ ଆମେ ଫ୍ଲପି, ମେମୋରି ଇତ୍ୟାଦିର ଡକୁମେଣ୍ଟକୁ କିଭଳି ଭାବେ ଆମେ କମ୍ପ୍ୟୁଟରକୁ ଆଣିବା ଆଉ କମ୍ପ୍ୟୁଟର ସ୍କ୍ରିନରେ ଦେଖିପାରିବା। ତ୍ରୟୋଦଶ ଅଧ୍ୟାୟରେ ଦେଖିବା କିଭଳି ଭାବେ ଇଣ୍ଟରନେଟରେ କମ୍ପ୍ୟୁଟରରେ କାମ କରିବା, ସେଇ ବିଷୟରେ ଦେଖିବା। ଚତୁର୍ଦ୍ଦଶ ଅଧ୍ୟାୟରେ ଦେଖିବା କିଭଳି ଆମେ କମ୍ପ୍ୟୁଟରରେ ମେଲ୍ କରିବା। ପଞ୍ଚଦଶ ଅଧ୍ୟାୟରେ ଦେଖିବା କମ୍ପ୍ୟୁଟରରେ କିଭଳି ଭାବେ ଆମେ ଚିତ୍ର ଆଙ୍କି ପାରିବା। ଯେମିତିକି ଆମେ ପୂର୍ବରୁ କହିଥିଲୁ, ପ୍ରଥମ ଅଧ୍ୟାୟରେ ଆମେ ଦେଖିବା କମ୍ପ୍ୟୁଟର ଶିଖିବା ପୂର୍ବରୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ତ ଆସନ୍ତୁ ଦେଖିବା କମ୍ପ୍ୟୁଟର ଆମେ ଶିଖିବା ପୂର୍ବରୁ କେଉଁ ସବୁ ବିଷୟରେ ଜାଣି ରଖିବା ଭଲ। ତ ପ୍ରଥମେ ଦେଖିବା କମ୍ପ୍ୟୁଟର କଣ। ଦ୍ୱିତୀୟରେ ଦେଖିବା କମ୍ପ୍ୟୁଟର ଶିଖିବେ କାହିଁକି, ସଫ୍ଟୱେର କଣ, ସଫ୍ଟୱେର ଇନଷ୍ଟଲେସନ କାହାକୁ କହନ୍ତି, ହାର୍ଡୱେର କଣ, ହାର୍ଡୱେର ଇନଷ୍ଟଲେସନ କାହାକୁ କହନ୍ତି, ଫ୍ଲପି କଣ, ସିଡି କଣ, ଫାଇଲ କରିବା କାହାକୁ କହନ୍ତି, ଫୋଲ୍ଡର କାହାକୁ କହନ୍ତି, ମାଉସ ପଏଣ୍ଟ କାହାକୁ କହନ୍ତି, ଡେସ୍କଟପ୍ କାହାକୁ କହନ୍ତି, କମ୍ପ୍ୟୁଟର କେଉଁଠି ଓ କେମିତି ରଖିବେ, କମ୍ପ୍ୟୁଟରରୁ ଆପଣ କେଉଁ କେଉଁ କାମ ବ୍ୟବହାର କରିପାରିବେ। କମ୍ପ୍ୟୁଟର କଣ? କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଗଣକ ଯନ୍ତ୍ର, ଯାହା ମାଧ୍ୟମରେ ଆମେ ଯେକୌଣସି ଅସ୍ୱାଭାବିକ ଗଣନାକୁ ଦ୍ରୁତ ଗତିରେ ଗଣିପାରିବା ଏବଂ ସେହି ତଥ୍ୟ ଆବଶ୍ୟକ ହେଲେ ତାହା ଅନ୍ୟ କୌଣସି ମାଧ୍ୟମରେ ବି ପଠାଇ ହେଇପାରିବ। ତ ସହଜରେ କହିବାକୁ ଗଲେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଗଣକ ଯନ୍ତ୍ର, ଯାହା ମାଧ୍ୟମରେ ଆମେ ଅସ୍ୱାଭାବିକ ଗଣନ ଗୁଡ଼ିକୁ ବହୁତ ସହଜରେ, ବହୁତ ଜଲ୍ଦି ଆମେ ଗଣନା କରିପାରିବା ଏବଂ ଏହି ତଥ୍ୟକୁ ଆମେ ସେଭ୍ କରିକି ବି ରଖିପାରିବା ଅଥବା ଆବଶ୍ୟକ ଅନୁଯାୟୀ ଏହାକୁ ଆମେ ପଠେଇ ବି ପାରିବା। ଅନ୍ୟ କୌଣସି ସିଷ୍ଟମ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମକୁ ଆମେ ପଠେଇ ପାରିବା। କମ୍ପ୍ୟୁଟର ଶିଖିବେ କାହିଁକି? ବିଶ୍ୱର ଉନ୍ନତ ଦେଶ ଗୁଡ଼ିକ ସବୁବେଳେ ପ୍ରଯୁକ୍ତି ସହଯୋଗରେ ନିଜକୁ ଉନ୍ନତିର ଶୀର୍ଷକୁ ନେଇଯାଉଛନ୍ତି। ବିଜ୍ଞାନ ହଉ କିମ୍ବା ପ୍ରଯୁକ୍ତି, ସେମାନଙ୍କର କ୍ରମବର୍ଦ୍ଧମାନ ଉନ୍ନତି ଖୁବ୍ ପଛରେ ପକାଇ ଦେଇଛି। ଅଥଚ ଆମ ଦେଶର ଇଞ୍ଜିନିୟର ମାନେ ବିଦେଶ ଯାଇ ସେ ଦେଶରେ ବିଜ୍ଞାନକୁ ଅଧିକ ଉନ୍ନତ କରୁଛନ୍ତି। ଯେଉଁ ସଫ୍ଟୱେର ପାଇଁ ଆଜି ଗୋଟିଏ ଦେଶ ଏତେ ଉପରକୁ ଚାଲି ଯାଇଛି, ସେହି ସଫ୍ଟୱେର ପଛରେ ଆମ ଦେଶର ଇଞ୍ଜିନିୟର ମାନଙ୍କର କୃତିତ୍ୱ ରହିଛି। ଅଥଚ କମ୍ପ୍ୟୁଟରର ଶିକ୍ଷା କ୍ଷେତ୍ରରେ ଆମ ଦେଶର ସର୍ବସାଧାରଣ ବହୁତ ପଛରେ ଅଛନ୍ତି। କମ୍ପ୍ୟୁଟର ଏକ ଏମିତି ଜିନିଷ, ଯାହା ମାଧ୍ୟମରେ ଆମ୍ଭେମାନେ କେବଳ ନିଜର ଜ୍ଞାନ ବୃଦ୍ଧି ନୁହେଁ, ଏହା ମାଧ୍ୟମରେ ଆମ ଦେଶକୁ ବି ବହୁତ ଆଗକୁ ନେଇପାରିବା। ତେଣୁ ସମସ୍ତେ ଆଜିକା ଦିନରେ କମ୍ପ୍ୟୁଟର ଶିଖିବା ବହୁତ ଜରୁରୀ ହୋଇଯାଇଛି। ତ ଆସନ୍ତୁ ଦେଖିବା ସଫ୍ଟୱେର କଣ। କମ୍ପ୍ୟୁଟର ଚଲାଇବାକୁ ଗଲେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଏବଂ ନିର୍ଦ୍ଦେଶର ଆବଶ୍ୟକ ହୁଏ, ଯାହାକୁ ଆମେ ହାତରେ ଛୁଇଁ ହୁଏ ନା କି ଆଖିରେ ଦେଖିପାରୁନା। ଏହାକୁ ହିଁ ଆମେ ସଫ୍ଟୱେର କହନ୍ତି। ସଫ୍ଟୱେର ସବୁବେଳେ ହିଁ ତଥ୍ୟ ସମ୍ବଳିତ। ସଫ୍ଟୱେର ବିହୀନ କମ୍ପ୍ୟୁଟରକୁ ଆମେ ମୃତ ବୋଲି କହିଥାଉ। ସଫ୍ଟୱେର ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ସିଷ୍ଟମ ସଫ୍ଟୱେର, ଆଉ ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେର। ତ ଆସନ୍ତୁ ଦେଖିବା ସିଷ୍ଟମ ସଫ୍ଟୱେର କଣ। ଯେଉଁ ସଫ୍ଟୱେର ମାଧ୍ୟମରେ କମ୍ପ୍ୟୁଟରର ବିଭିନ୍ନ ପ୍ରୋଗ୍ରାମ ଲୋଡ କରାଯାଏ, ଅର୍ଥାତ୍ ଯେଉଁ ସବୁ ନିର୍ଦ୍ଦେଶ ବା ପ୍ରୋଗ୍ରାମ ମେସିନ ମାଧ୍ୟମରେ ଦିଆଯାଏ କମ୍ପ୍ୟୁଟରକୁ ପ୍ରାଥମିକ ଭାବେ ଚାଲୁ କରିବା ପାଇଁ, ତାହାକୁ ସିଷ୍ଟମ ସଫ୍ଟୱେର କୁହନ୍ତି, ଯେମିତି ଏମଏସ୍ ଡୋସ୍। ଆସନ୍ତୁ ଦେଖିବା ଆପ୍ଲିକେସନ ସଫ୍ଟୱେର କଣ। ଯେଉଁ ସଫ୍ଟୱେର ମାଧ୍ୟମରେ ବିଭିନ୍ନ ପ୍ରକାର କାମର ନିର୍ଦ୍ଦେଶ ବା ପ୍ରୋଗ୍ରାମ କମ୍ପ୍ୟୁଟରରେ ଦିଆଯାଇଥାଏ, ତାହାକୁ ଆପ୍ଲିକେସନ ସଫ୍ଟୱେର କୁହାଯାଏ, ଯେମିତି ପେଜ ମେକର, କୋରେଲ, ଏମଏସ୍ ଅଫିସ ଇତ୍ୟାଦି। ସାଧାରଣତଃ ଭାବରେ ସିଷ୍ଟମ ସଫ୍ଟୱେର ଆଉ ଆପ୍ଲିକେସନ ସଫ୍ଟୱେରକୁ ଦେଖିଲେ, ସିଷ୍ଟମ ସଫ୍ଟୱେର ଯେଉଁ ସଫ୍ଟୱେର କମ୍ପ୍ୟୁଟରକୁ ଷ୍ଟାର୍ଟ ହେବା ପାଇଁ, ଆରମ୍ଭ ହେବା ପାଇଁ ପ୍ରଥମେ ଆବଶ୍ୟକ ହୋଇଥାଏ, ତାକୁ ସିଷ୍ଟମ ସଫ୍ଟୱେର କୁହାଯାଏ। ଆଉ ଯେଉଁ ସଫ୍ଟୱେର ମାଧ୍ୟମରେ ଆମ କମ୍ପ୍ୟୁଟର ଭିତରେ ବିଭିନ୍ନ ପ୍ରକାର କାମ କରିଥାଉ। ଯେମିତି ଆମେ ଗୀତ ଶୁଣିବା ପାଇଁ ମାଇ ମ୍ୟୁଜିକ, ମ୍ୟୁଜିକର କିଛି ଗୋଟେ ଆପ୍ଲିକେସନ ଡାଉନଲୋଡ କରିଥାଉ। ମେଲ ପଠେଇବା ପାଇଁ ଜିମେଲ ହଉ କିଛି ଆମେ ଡାଉନଲୋଡ କରିଥାଉ। ୟୁଟ୍ୟୁବ ଯେମିତି ଏଣ୍ଟରଟେନମେଣ୍ଟ ଡାଉନଲୋଡ କରିଥାଉ, ଫେସବୁକ୍ ଡାଉନଲୋଡ କରିଥାଉ। ଏଇ ସବୁ ହଉଛନ୍ତି ଆପ୍ଲିକେସନ ସଫ୍ଟୱେର। ଯେମିତି MS office, MS ward, ଏମିତି ଇତ୍ୟାଦି ହଉଛି ଆମର ସିଷ୍ଟମ ସଫ୍ଟୱେର। ସଫ୍ଟୱେର ଇନଷ୍ଟଲେସନ କାହାକୁ କୁହାଯାଏ? କମ୍ପ୍ୟୁଟର ବିଭିନ୍ନ ପ୍ରକାର କାମ କରିବାକୁ ଗଲେ ବିଭିନ୍ନ ପ୍ରକାର ସଫ୍ଟୱେର ଆବଶ୍ୟକ ହୋଇଥାଏ। ଯେମିତି ଚିଠି ଲେଖିବା ପାଇଁ ଗୋଟେ ସେପାରେଟ ସଫ୍ଟୱେର ଆବଶ୍ୟକ ହୋଇଥାଏ, ଚିତ୍ର ଆଙ୍କିବା ପାଇଁ ଗୋଟେ ସଫ୍ଟୱେର ଆବଶ୍ୟକ ହୋଇଥାଏ, ଗୀତ ଶୁଣିବା ପାଇଁ ଗୋଟେ ଆବଶ୍ୟକ ହୋଇଥାଏ, ଭିଡିଓ ଦେଖିବା ପାଇଁ ଗୋଟେ ଆବଶ୍ୟକ ହୋଇଥାଏ। କମ୍ପ୍ୟୁଟର ପ୍ରସ୍ତୁତିକାରକ ସଂସ୍ଥା ସବୁ ସମୟରେ ସବୁ ପ୍ରକାର ସଫ୍ଟୱେର ଆପଣଙ୍କ କମ୍ପ୍ୟୁଟରରେ ହୁଏତ ନ ଦେଇଥାଇ ପାରନ୍ତି କିମ୍ବା ଆପଣଙ୍କର ଯୋଉ ସଫ୍ଟୱେର ଅଛି ସେଇଟା ପୁରୁଣା ହେଇଯାଇଥାଇପାରେ। ତ ତାହାକୁ ଅପଡେଟ କରିବା ପାଇଁ ଆମେ ନୂଆ ପୁଣି ତାକୁ ଅପଡେଟ କରୁ କିମ୍ବା ସେ ତାକୁ ଡିଲିଟ କରି ନୂଆ ଗୋଟେ ସଫ୍ଟୱେର ଡାଉନଲୋଡ କରୁ। ତ ସେ ଯୋଉ ଡାଉନଲୋଡ ହବ, ସେଇ ପ୍ରକ୍ରିୟାକୁ ଡାଉନଲୋଡ କରି ଯୋଉ ଇନଷ୍ଟଲ କରାହବ, ସେଇ ପ୍ରକ୍ରିୟାକୁ ଆମେ ସଫ୍ଟୱେର ଇନଷ୍ଟଲେସନ କୁହାଯାଏ। ଯେମିତି ଆମର ମୋବାଇଲରେ ହ୍ୱାଟ୍ସଆପଟି ପୁରୁଣା ହେଇଯାଇଛି, ସେଥିରେ ବହୁତ ଫିଚର ଆସୁନି, ହ୍ୱାଟ୍ସଆପର ନୂଆ ଅପଡେଟ ଆସିଛି, ତ ତାକୁ ଆମେ ଯୋଉ ଅପଡେଟ ମାରୁଛନ୍ତି ତାହାକୁ କୁହାଯିବ ଇନଷ୍ଟଲେସନ। ସେଇ ପ୍ରକାର କମ୍ପ୍ୟୁଟରରେ ମଧ୍ୟ ଆପ୍ଲିକେସନ ଗୁଡା ଯଦି ପୁରୁଣା ହେଇଯାଏ, ଓଲ୍ଡ ଭର୍ସନ ହେଇଯାଏ, ତାର ନୂଆ ସଫ୍ଟୱେର ଗୁଡାକୁ ଆମେ ଅପଡେଟ କରିବାକୁ ପଡେ। କିମ୍ବା ଯେମିତି ଆମ କମ୍ପ୍ୟୁଟରରେ ବର୍ତ୍ତମାନ ଗୀତ ଶୁଣିବା ପାଇଁ କୌଣସି ସିଷ୍ଟମ ନାହିଁ, ଆମେ କମ୍ପ୍ୟୁଟରରେ ଗୀତ ଶୁଣି ପାରୁନାହାନ୍ତି, ତ ସେଇ ଗୀତ ଶୁଣିବା ପାଇଁ ଆମେ କିଛି ଗୋଟେ ଆପ୍ଲିକେସନକୁ କମ୍ପ୍ୟୁଟରରେ ଭର୍ତ୍ତି କରିବା। ତ ସେଇ ଭର୍ତ୍ତି କରିବା ପ୍ରୋସେସକୁ ଆମେ ସଫ୍ଟୱେର ଇନଷ୍ଟଲେସନ କହିବା। ପୂର୍ବରୁ ସଫ୍ଟୱେର ଇନଷ୍ଟଲେସନ ପାଇଁ ଫ୍ଲପି, ସିଡି, ମେମୋରି ଇତ୍ୟାଦି ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ଯେକୌଣସି ବି ବ୍ରାଉଜରରୁ ସଫ୍ଟୱେରଟି ଡାଉନଲୋଡ କରି ଇନଷ୍ଟଲ କରାଯାଇ ପାରୁଛି। ହାର୍ଡୱେର କ'ଣ? କମ୍ପ୍ୟୁଟର ସମସ୍ତ ପାର୍ଥିବ ଜିନିଷ ଯାହାକି ଆମେ ହାତରେ ଧରିପାରୁ, ଆଖିରେ ଦେଖିପାରୁ, ସେଇ ସବୁକୁ ଆମେ କମ୍ପ୍ୟୁଟରର ହାର୍ଡୱେର ବୋଲି କହିଥାଉ। ଯେମିତିକି ମାଉସ ହେଇଗଲା, ମନିଟର ହେଇଗଲା, କିବୋର୍ଡ ହେଇଗଲା। ହାର୍ଡୱେର ଇନଷ୍ଟଲେସନ କାହାକୁ କହନ୍ତି? କମ୍ପ୍ୟୁଟରରେ ନୂଆ ଭାବେ କୌଣସି ଯନ୍ତ୍ରାଂଶର ସଂଯୁକ୍ତିକରଣକୁ ହାର୍ଡୱେର ଇନଷ୍ଟଲେସନ କୁହନ୍ତି। ଯେମିତି ଆମ ପାଖରେ କମ୍ପ୍ୟୁଟରରେ ପ୍ରିଣ୍ଟର ନାହିଁ, ତ ଆମେ ନୂଆ ପ୍ରିଣ୍ଟର ଗୋଟେ ଇନଷ୍ଟଲ କରିବା, ତ ଏହି ପ୍ରକ୍ରିୟାକୁ ଆମେ ହାର୍ଡୱେର ଇନଷ୍ଟଲେସନ କହିବା। ତ ଆସନ୍ତୁ ଦେଖିବା ଫ୍ଲପି ବା ସିଡି କ'ଣ। ଫ୍ଲପି ବା ସିଡି ଏଗୁଡାକୁ ଆମେ କମ୍ପ୍ୟୁଟରରେ କୌଣସି ବି ଡାଟାକୁ ଆମେ ସଂରକ୍ଷଣ କରିବା ପାଇଁ ବ୍ୟବହାର କରିଥାଉ। ଯେମିତି କିଛି ଡାଟା ରଖିବା, ଗୀତ ରଖିବା, ବହି ରଖିବା, ସିନେମା ରଖିବା, ଭିଡିଓ ରଖିବା, ଗେମ୍ ରଖିବା, ଏଇସବୁ ସଂରକ୍ଷଣ ଭାବେ ରଖିବା ପାଇଁ ଆମେ ଫ୍ଲପି କିମ୍ବା ସିଡି କିମ୍ବା ମେମୋରି ଏଗୁଡାକ ବ୍ୟବହାର କରିଥାଉ। ଏହି ମାଧ୍ୟମରେ, ଏଇ ଫ୍ଲପି, ସିଡି ଏହି ମାଧ୍ୟମରେ ଆମେ ଗୋଟେ କମ୍ପ୍ୟୁଟର ଡାଟାକୁ ଆଉ ଗୋଟେ କମ୍ପ୍ୟୁଟରକୁ ସ୍ଥାନାନ୍ତର ମଧ୍ୟ କରିପାରିଥାଉ। ଫାଇଲ କରିବା କାହାକୁ କହିବା? କମ୍ପ୍ୟୁଟରରେ ଆମେ ଯେତେବେଳେ କୌଣସି ବି ତଥ୍ୟ କରୁଛନ୍ତି, ସେଇ ତଥ୍ୟକୁ ଯଦି ଆମେ କମ୍ପ୍ୟୁଟରରେ ସେଭ୍ କରି ନ ରଖିବା, ସେଇ ତଥ୍ୟଟି ହଜିଯାଏ। ତ ଫଳରେ କମ୍ପ୍ୟୁଟରରେ ଯେକୌଣସି ତଥ୍ୟକୁ ଏକ ସୁନିର୍ଦ୍ଦିଷ୍ଟ ନାମକରଣ କରି ସଂରକ୍ଷଣରେ କରାଯାଏ। ସେହି ସୁନିର୍ଦ୍ଦିଷ୍ଟ ସଂରକ୍ଷିତ ତଥ୍ୟକୁ ହିଁ ଫାଇଲ କୁହାଯାଏ। ମନେ ରଖିବେ, କମ୍ପ୍ୟୁଟରରେ ଏକ ନାମ ବିଶିଷ୍ଟ ଏକାଧିକ ଫାଇଲ ସଂରକ୍ଷଣ କରାଯାଇପାରିବ ନାହିଁ। ପ୍ରତ୍ୟେକ ଫାଇଲକୁ ଅଲଗା ଅଲଗା ନାମରେ ସେଭ୍ କରିବାକୁ ପଡିବ। ଫୋଲ୍ଡର କାହାକୁ କହନ୍ତି? ଯେତେବେଳେ ଆମେ କମ୍ପ୍ୟୁଟରରେ କୌଣସି ଡକୁମେଣ୍ଟଟି ବନେଇଥାଉ ଏବଂ ସେଇ ଡକୁମେଣ୍ଟଟିକୁ ସଂରକ୍ଷଣ କରିବା ପାଇଁ ଆମେ ସେଭ୍ କରିଥାଉ, ସେଇ ପ୍ରକ୍ରିୟାକୁ ଆମେ ଫାଇଲ କହିଥାଉ ଏବଂ ଏକାଧିକ ଫାଇଲକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସଂରକ୍ଷିତ କରି ରଖିବାକୁ ଫୋଲ୍ଡର କୁହାଯାଏ। ଫୋଲ୍ଡର ବି ଭିନ୍ନ ଭିନ୍ନ ନାମକରଣ କରିବାକୁ ହୋଇଥାଏ। କମ୍ପ୍ୟୁଟର ହଠାତ୍ କାମ କରିବା ବନ୍ଦ କଲେ କଣ କରିବା? ଭୁଲ ପରିଚାଳନା ହଉ କିମ୍ବା କମ୍ପ୍ୟୁଟର କିଛି ତ୍ରୁଟି ହଉ, ଆମେ କିଛି କାମ କରିବା ମଧ୍ୟରେ କମ୍ପ୍ୟୁଟର ଯଦି ହଠାତ୍ ବନ୍ଦ ହେଇଯିବ, ସେତେବେଳେ ଆମେ ତାହାକୁ କମ୍ପ୍ୟୁଟର ହ୍ୟାଙ୍ଗ ବୋଲି କହିଥାଉ। ଏବଂ ଏହି ଅବସ୍ଥାରେ କମ୍ପ୍ୟୁଟରକୁ ସଚଳ କରିବାକୁ ହେଲେ ଆମେ ସିଷ୍ଟମକୁ ରିଷ୍ଟାର୍ଟ ବଟନ ଦବାଇବାକୁ ପଡ଼ିବ ଏବଂ ପୁଣି ସିଷ୍ଟମଟି ଡେସ୍କଟପ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଡେସ୍କଟପ୍ କାହାକୁ କହନ୍ତି? କମ୍ପ୍ୟୁଟରରେ ସୁଇଚ୍ ଅନ୍ କରିବା କିଛି ସମୟ ମଧ୍ୟରେ ଛୋଟ ଛୋଟ ଚିତ୍ର ସମ୍ବଳିତ ଗୋଟେ ସ୍କ୍ରିନ୍ ଆସେ। ଏହାକୁ ଡେସ୍କଟପ୍ କୁହାଯାଏ ଏବଂ ଛୋଟ ଛୋଟ ଚିତ୍ର ଗୁଡ଼ିକୁ ଆଇକନ୍ କୁହାଯାଏ। ଏହି ଆଇକନ୍ ଗୁଡ଼ିକୁ ଦେଖି ବୁଝି ହୁଏ ଯେ କମ୍ପ୍ୟୁଟରରେ ମୋଟାମୋଟି କେଉଁ ସବୁ ସଫ୍ଟୱେର ଅଛି। ମାଉସ ପଏଣ୍ଟ କାହାକୁ କୁହାଯାଏ? କମ୍ପ୍ୟୁଟରରେ କାମ କରିବା ସମୟରେ ମାଉସକୁ ଯେତେବେଳେ ମେଟ୍ ଉପରେ ଆମ୍ଭେ ଚଳାଇଥାଉ, ସେତେବେଳେ ମନିଟର ସ୍କ୍ରିନରେ ଗୋଟିଏ ତୀର ଚିହ୍ନ ଚଲାବୁଲା କରେ। ଏହାକୁ ହିଁ ମାଉସ ପଏଣ୍ଟ କୁହାଯାଏ।
କମ୍ପ୍ୟୁଟର କେଉଁଠି ଓ କେମିତି ରଖିବେ? ଯେଉଁଠି ବା ଯେଉଁ ଘରେ କମ୍ପ୍ୟୁଟର ରହିବ, ତାହା ଅବଶ୍ୟ ଧୂଳିମଳି ମୁକ୍ତ ହେବା ଉଚିତ ଏବଂ ବାତାନୁକୂଳ ହେଲେ ଭଲ। ଧୂଳି ହାତରୁ ବଞ୍ଚାଇବା ପାଇଁ କମ୍ପ୍ୟୁଟର, ପ୍ରିଣ୍ଟର, ମାଉସ, କିବୋର୍ଡ ଇତ୍ୟାଦିକୁ କାମ ନଥିଲେ ଢାଙ୍କି ରଖିଲେ ବହୁତ ଭଲ। ଆଉ ଧ୍ୟାନ ଦେବେ, କମ୍ପ୍ୟୁଟର ରଖିବା ଟେବୁଲ ଓ ଚେୟାର ଏମିତି ହେବା ଉଚିତ, ଯାହାଦ୍ୱାରା ଚେୟାରରେ ବସି ଯେମିତି କି କିବୋର୍ଡରେ ସହଜରେ କାମ କରିହବ, କମ୍ପ୍ୟୁଟରର ଡାଟା ସହଜରେ ବାହାର କରିହବ ଏବଂ ବେଶୀ ସମୟ କାମ କଲେ ବେକ, ଅଣ୍ଟା, ମେରୁଦଣ୍ଡ ଉପରେ ଯେମିତି ପ୍ରଭାବ ପଡ଼ିବ ନାହିଁ। ବେଶୀ ସମୟ କିବୋର୍ଡ ବ୍ୟବହାର କଲେ ଯେମିତି ହାତ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ କିବୋର୍ଡର ଉଚ୍ଚତା ସଠିକ କରିନେବା ଭଲ। ତ ସାଙ୍ଗମାନେ, ପ୍ରଥମ ଅଧ୍ୟାୟ ସମାପ୍ତ ହୋଇଯାଇଛି। ଆମେ ଦ୍ୱିତୀୟ ଅଧ୍ୟାୟରେ ଆଗକୁ ଆଉ କିଛି ଶିଖିବା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ।